ଏକ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଆମମାନେ ବାଇବେଲରୁ ଗୋଟିଏ ବିଷୟ ଆଲୋଚନା କରିବା, ଯାହାକି ଗୀତ ସଂହିତାରେ ଆସଫଙ୍କର ଗୀତ, ସେ ଲେଖିଥିବା ଗୀତ ଦ୍ୱାରା ସେ କେତୋଟି ବିଷୟ ଆମମାନଙ୍କୁ ଜଣାଇବାକୁ ଇଚ୍ଛା କରନ୍ତି। ସେ ବିଷୟ କ'ଣ କହିଲେ, ଆଜି ଜଗତରେ ଆମମାନେ ମଧ୍ୟ ଦେଖୁଥିଲେ, ଯେତେବେଳେ ଆମମାନେ ଈଶ୍ୱରଙ୍କୁ ଜାଣିଲେ, ଈଶ୍ୱରଙ୍କୁ ଜାଣିଲା ପରେ ଆମମାନଙ୍କର ଜୀବନ ଈଶ୍ୱର ବିହୀନ ହୋଇ ଜଗତରେ ବଞ୍ଚୁଥିବା ଲୋକମାନଙ୍କର ଜୀବନ, ସେମାନଙ୍କ ଜୀବନ ଦେଖି ବେଳେବେଳେ ହୁଏତ ଆମମାନେ ଭାବିଥାଉ ଆମମାନଙ୍କ ଜୀବନ ଏହିପରି ଅଛି, ଆମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରି ବଞ୍ଚୁଛେ, ଈଶ୍ୱରଙ୍କୁ ଆମମାନେ ନିର୍ଦ୍ଦୋଷ ରୂପେ ରହି କୌଣସି ପ୍ରକାର ଅପବିତ୍ର କାର୍ଯ୍ୟ ନ କରି ନିର୍ଦ୍ଦୋଷ ରୂପେ ରହି ଈଶ୍ୱରଙ୍କ ନିମନ୍ତେ ବଞ୍ଚୁଛୁ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ନିମନ୍ତେ ବଞ୍ଚୁନାହାନ୍ତି, ସେମାନଙ୍କ ଜୀବନକୁ ଦେଖି ବେଳେବେଳେ ଆମମାନେ ତୁଳନା କରିଥାଉ, ବେଳେବେଳେ ଆମମାନେ ଭାବିଥାଉ ସେମାନଙ୍କ ଜୀବନ ସେପରି ଅଛି, ଏ ଜଗତରେ ଆମମାନଙ୍କ ଜୀବନ ଏହିପରି ଭାବରେ ଅଛି କ'ଣ, ଆମେ କୌଣସି ଭୁଲ ନ କଲେ ବି ଆମମାନଙ୍କ ପ୍ରତି କୌଣସି ମଙ୍ଗଳ ଘଟୁନାହିଁ କ'ଣ, ଏ ପ୍ରକାର ବିଭିନ୍ନ ପ୍ରକାର ଚିନ୍ତାଧାରାରେ ଥାଉ। ତାହେଲେ ଆମମାନେ ଗୀତ ସଂହିତା 73 ଅଧ୍ୟାୟ ଆମମାନେ ଦେଖିଲେ, ଗୀତ ସଂହିତା 73 ଅଧ୍ୟାୟ ପ୍ରଥମ ପଦଠାରୁ ଆମମାନେ ପଢ଼ି ପଢ଼ି ଗଲେ, ଏଠାରେ ଆସଫଙ୍କର ଗୀତ, ସେ ମଧ୍ୟ ଆପଣା ମନରେ ସେଇ ପ୍ରକାର ଭାବିଲେ। ସେ ତାଙ୍କର ଲେଖିଥିବା ସେ ଗୀତ ମାନେ ଦେଖିଲେ, ଗୀତ ସଂହିତା 73 ଅଧ୍ୟାୟ ପ୍ରଥମ ପଦଠାରୁ ସେ କହୁଛନ୍ତି, ସଦାପ୍ରଭୁ ଇସ୍ରାଏଲ ପ୍ରତି ଓ ନିର୍ମଳାନ୍ତଃକରଣ ଲୋକମାନଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ଘଟାଇବେ, ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି, ମଙ୍ଗଳ ହିଁ ସେମାନଙ୍କୁ ଘଟାଇବେ, ମଙ୍ଗଳ ସ୍ୱରୂପ ଅଟନ୍ତି। ଯେଉଁମାନଙ୍କର ଅନ୍ତଃକରଣ ନିର୍ମଳ, ସେମାନଙ୍କ ପ୍ରତି ଈଶ୍ୱର ମଙ୍ଗଳ ସ୍ୱରୂପ ଅଟନ୍ତି। ତାପରେ ସେ କହୁଛନ୍ତି ଈଶ୍ୱର ମଙ୍ଗଳ ସ୍ୱରୂପ ବୋଲି କହୁଛନ୍ତି। ପୁନର୍ବାର ସେ ଆପଣା ମନରେ ଭାବୁଛନ୍ତି, ମୁଁ ମାତ୍ର ମୋର ଚରଣ ପ୍ରାୟ ଢଳିଗଲା, ମୋର ପାଦ ବିକ୍ଷେପ ପ୍ରାୟ ଖସିଗଲା। ଈଶ୍ୱର ନିର୍ମଳ ଅନ୍ତଃକରଣ ଲୋକମାନଙ୍କ ପାଇଁ ମଙ୍ଗଳ ସ୍ୱରୂପ ଅଟନ୍ତି, ମାତ୍ର ମୋର ଚରଣ ପ୍ରାୟ ଢଳିଗଲା, ମୋର ପାଦ ବିକ୍ଷେପ ପ୍ରାୟ ଖସିଗଲା। ଈଶ୍ୱର ମଙ୍ଗଳ ସ୍ୱରୂପ, ମାତ୍ର ମୋର ଚରଣ ପ୍ରାୟ ଢଳିଗଲା, ମୋର ପାଦ ବିକ୍ଷେପ ଖସିଗଲା। ଈଶ୍ୱର ମଙ୍ଗଳ ସ୍ୱରୂପ, ମାତ୍ର ମୋର ପାଦ ବିକ୍ଷେପ ଖସିଗଲା। ମୁଁ ମୋର ଜୀବନରେ ମୁଁ ବିଚଳିତ ହୋଇଯାଉଛି, ମୋର ପାଦ ଖସିଯାଉଛି, ମୋର ଚରଣ ସ୍ଥିର ରୂପେ ରହୁନାହିଁ, ଢଳି ଯାଉଛି। କାରଣ ତାପରେ କହୁଛନ୍ତି 3 ପଦରେ, କାରଣ ମୁଁ ଦୁଷ୍ଟମାନଙ୍କର ସମୃଦ୍ଧି ଦେଖି ଦାମ୍ଭିକମାନଙ୍କ ପ୍ରତି ଈର୍ଷାନ୍ୱିତ ହେଲି। ଦୁଷ୍ଟମାନଙ୍କର ସମୃଦ୍ଧି ଦେଖି ଆସଫ ଈର୍ଷାନ୍ୱିତ ହେଉଛନ୍ତି। ଜଗତରେ ଈଶ୍ୱରଙ୍କୁ ଜାଣିଥିବା ବ୍ୟକ୍ତି ରୂପେ ଇଏ ଅଛନ୍ତି। ଜଗତରେ ଥିବା ଲୋକମାନଙ୍କର, ଦୁଷ୍ଟ ଲୋକମାନଙ୍କର ସମୃଦ୍ଧି, ସେମାନେ ସବୁ ବିଷୟରେ ସମୃଦ୍ଧି ହେଲା ବେଳେ, ଉନ୍ନତ ହେଲା ବେଳେ ଆସଫ ଦେଖି ଈର୍ଷାନ୍ୱିତ ହେଉଛନ୍ତି। ଈର୍ଷାନ୍ୱିତ ଆଉ ସେମାନଙ୍କର ସମୃଦ୍ଧି ଆଉ ସେମାନେ ଦାମ୍ଭିକ ଲୋକମାନଙ୍କୁ ଦେଖି ମୁଁ ଈର୍ଷାନ୍ୱିତ ହେଉଅଛି, ଯେହେତୁ ସେମାନଙ୍କ ମରଣରେ କୌଣସି ବନ୍ଧନ ନାହିଁ, ମାତ୍ର ସେମାନଙ୍କ ବଳ ଦୃଢ଼ ଥାଏ। ସେମାନଙ୍କ ଏପରି ଲେଖି ଲେଖି ସେ ତାଙ୍କ ବିଷୟରେ କହୁଛନ୍ତି, ଦୁଷ୍ଟ ଲୋକମାନଙ୍କ ବିଷୟରେ, ସେମାନେ ସମୃଦ୍ଧି ରୂପେ ଅଛନ୍ତି, ସେମାନେ ଦାମ୍ଭିକ ରୂପେ ଅଛନ୍ତି, ସେମାନଙ୍କ ମରଣରେ କୌଣସି ବନ୍ଧନ ନାହିଁ, ସେମାନଙ୍କ ଜୀବନରେ କୌଣସି କଷ୍ଟ ନାହିଁ, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ଆସୁନାହିଁ, ସେ ଅନ୍ୟମାନଙ୍କ ଅପେକ୍ଷା ସେମାନଙ୍କର ବଳ ଦୃଢ଼ ଅଛି, ସେମାନେ ଆକାଶ ଉପରେ, ସେମାନେ ପୃଥିବୀରେ ସେମାନଙ୍କର ଜିହ୍ୱା ଭ୍ରମଣ କରେ ଆଉ ଆପଣା ମୁଖ ଆକାଶରେ ରଖନ୍ତି। ଏହି ପ୍ରକାର ସେମାନେ ବଞ୍ଚୁଛନ୍ତି, ସେମାନଙ୍କୁ କୌଣସି କଷ୍ଟ ଆସୁନାହିଁ, ଅସୁବିଧା ଆସୁନାହିଁ। ଏହି ପ୍ରକାର ସେମାନଙ୍କୁ ଜଗତରେ ଥିବା ଲୋକମାନଙ୍କୁ ଦେଖି ସେ କହୁଛନ୍ତି, ସେହି ଲୋକମାନେ ପରମେଶ୍ୱର କିପରି ଜାଣିବେ ବୋଲି ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ସର୍ବୋପରିସ୍ଥଙ୍କର କି ଜ୍ଞାନ ଅଛି, ଏହି ପ୍ରକାର ସେମାନେ ଭାବନ୍ତି। ଏହି ପ୍ରକାର ଲୋକମାନଙ୍କୁ ଦେଖି ସେ ନିଜେ ଭାବୁଛନ୍ତି, 14 ପଦରେ ଆମେମାନେ ଦେଖିଲେ, କାରଣ ମୁଁ 13 ପଦରେ, ନିଶ୍ଚୟ ମୁଁ ବ୍ୟର୍ଥରେ ଆପଣା ଅନ୍ତଃକରଣ ଶୁଚି କରିଅଛି ଓ ନିର୍ଦ୍ଦୋଷତାରେ ଆପଣା ହସ୍ତ ପ୍ରକ୍ଷାଳନ କରିଅଛି। ସେମାନେ ସମସ୍ତଙ୍କୁ ଦେଖି ଆସଫ ଭାବୁଛନ୍ତି, ମୁଁ ନିଶ୍ଚୟ ମୁଁ ବ୍ୟର୍ଥରେ ଆପଣା ଅନ୍ତଃକରଣ ଶୁଚି କରିଅଛି, ମୋ ହୃଦୟକୁ ମୁଁ ପବିତ୍ର କରିଅଛି, ତାହା ବୃଥା କି? ସେମାନେ ଅପବିତ୍ର ହେଲେ ବି ସେମାନଙ୍କ ଜୀବନ ସମୃଦ୍ଧି, ସେମାନଙ୍କର କଥା ଦାମ୍ଭିକ, ସେମାନେ ଆକାଶରେ ଆପଣା ମୁଖ ରଖିଅଛନ୍ତି, ପୃଥିବୀରେ ସେମାନଙ୍କର ଜିହ୍ବା ବୁଲୁଛି, ସେମାନଙ୍କୁ କୌଣସି କଷ୍ଟ ଆସୁନାହିଁ। ତାହେଲେ ମୁଁ ନିଶ୍ଚୟ ବ୍ୟର୍ଥରେ ଆପଣା ଅନ୍ତଃକରଣ ଶୁଚି କରିଅଛି ଓ ନିର୍ଦ୍ଦୋଷତାରେ ଆପଣା ହସ୍ତ ପ୍ରକ୍ଷାଳନ କରିଅଛି। କାରଣ ମୁଁ ଦିନଯାକ ଆଘାତ, ପ୍ରତି ପ୍ରଭାତ ଶାସ୍ତି ପାଉଅଛି। ଏ ରୂପେ କହିବି ବୋଲି ଯେବେ ମୁଁ କହିଥାନ୍ତି, ଏ ରୂପେ କହିବି ବୋଲି ଯଦି ମୁଁ କହିଥାନ୍ତି, ତାହେଲେ ସେ ଭାବୁଛନ୍ତି, ମୁଁ ଏ ରୂପେ କାହିଁକି କହିବି? ମୁଁ ବ୍ୟର୍ଥରେ କ'ଣ ନିର୍ଦ୍ଦୋଷତାରେ ଅଛି କି? ମୁଁ ବ୍ୟର୍ଥରେ କ'ଣ ଆପଣା ଅନ୍ତଃକରଣ ଶୁଚି କରିଅଛି କି? ନିର୍ଦ୍ଦୋଷତାରେ ଆପଣା ହସ୍ତ ପ୍ରକ୍ଷାଳନ କରିଅଛି କି? ଏହିପରି ମୁଁ କହିଥାନ୍ତି କି? ତାହେଲେ ସେମାନଙ୍କ ଜୀବନ ବିଷୟରେ ମୁଁ ଥରେ ଆଲୋଚନା କରିବି। ଏହିପରି ମୁଁ କାହିଁକି କହିବି? ମୁଁ ବୃଥାରେ ପବିତ୍ର ନୁହେଁ, ମୁଁ ବୃଥାରେ ନିର୍ଦ୍ଦୋଷତାରେ ବଞ୍ଚୁ ନାହିଁ। ସେମାନଙ୍କ ଜୀବନ ଥରେ ମୁଁ ଦେଖିବି। ଏପରି ମୁଁ କହିବି ନାହିଁ ମୋ ଜୀବନ ବିଷୟରେ। ସେମାନେ ଭଲରେ ଅଛନ୍ତି ବୋଲି ମୁଁ ଭାବୁଛି, କିନ୍ତୁ ସେମାନଙ୍କ ବିଷୟରେ ଥରେ ଥରେ ସେମାନଙ୍କର ଶେଷ ଜୀବନ ବିଷୟରେ ବିବେଚନା କରିବି। ସେଥିପାଇଁ ସେ ପରମେଶ୍ୱରଙ୍କ ଛାମୁକୁ ଯାଇ ସେ ଥରେ ସେମାନଙ୍କର ଶେଷ ଗତି କ'ଣ, ଏ ଜଗତରେ ହୁଏତ ଏବେ ସମୃଦ୍ଧି ରୂପେ ଦେଖାଯାଉଛନ୍ତି, ଦାମ୍ଭିକ ରୂପେ ଦେଖାଯାଉଛନ୍ତି, କୌଣସି କଷ୍ଟ ଆସୁନାହିଁ, ଦୃଢ଼ ବଳ ସେମାନଙ୍କର ଅଛି, ଏହିପରି ଦେଖାଯାଉଛନ୍ତି, କିନ୍ତୁ ପରମେଶ୍ୱରଙ୍କ ଛାମୁକୁ ଯାଇ ଥରେ ସେମାନଙ୍କର ଶେଷ ଗତି କ'ଣ ବିବେଚନା କରିବି ବୋଲି ଆଶା ଭାବି ଥରେ ସେମାନଙ୍କର ଶେଷ ଫଳ କ'ଣ ବିବେଚନା କଲେ। କରିବାରୁ ସେ ଜାଣିଲେ ଯେ ସେମାନେ ନିଶ୍ଚୟ ସେମାନେ ଏକ ନିମିଷରେ କିପରି ଉଚ୍ଛିନ୍ନ ହୁଅନ୍ତି, ଏକ ନିମିଷରେ ଉଚ୍ଛିନ୍ନ ହେବେ ସେମାନେ। ଆଉ ଆମମାନେ ଯେପରି ନିଦ୍ରାରୁ ଜାଗ୍ରତ ହେଲେ ସ୍ୱପ୍ନ ଯେପରି, ସେହିପରି ପ୍ରଭୁ ଈଶ୍ୱର ଜାଗ୍ରତ ହେଲେ ସେମାନେ ସେମାନଙ୍କର ମୂର୍ତ୍ତିକୁ ତୁଚ୍ଛ ଜ୍ଞାନ କରିବେ। ଆମେ ନିଦରୁ ଉଠିବାରୁ, ଆମର ନିଦରୁ ଉଠିବାରୁ ଆମ୍ଭେମାନେ ସ୍ୱପ୍ନ ଯେପରି ଆମେ ପାଶୋରି ଯାଇଥାଉ, ସ୍ୱପ୍ନ କ୍ଷଣକାଳ ହିଁ, ଅଳ୍ପ ସମୟ ସ୍ୱପ୍ନ ଆସିଥାଏ, ତାହା ଭୁଲି ଯାଇଥାଉ। ସେଇ ପ୍ରକାରେ ଦୁଷ୍ଟମାନେ ଏଇ ଜଗତରେ ଉତ୍ତମ ରୂପେ ହିଁ ବଞ୍ଚନ୍ତି, କିନ୍ତୁ ଯେତେବେଳେ ପ୍ରଭୁ ଜାଗ୍ରତ ହେବେ ସେମାନେ ଉଚ୍ଛିନ୍ନ ହେବେ, ସେମାନଙ୍କ ମୂର୍ତ୍ତିକୁ ତୁଚ୍ଛ ଜ୍ଞାନ କରିବେ ବୋଲି ଲେଖା ଅଛି। ହେଲେ ଏବେ କହୁଛନ୍ତି, ଏବେ ଆଶା ଭାବୁଛନ୍ତି, ମୁଁ ତୁମ ସାକ୍ଷାତରେ ପଶୁ ପରି ଥିଲି, ମୁଁ ଏଡ଼େ ମୂର୍ଖ ଅଜ୍ଞାନ ମୁଁ, ତଥାପି ମୁଁ ତୁମ ସଙ୍ଗେ ନିରନ୍ତର ଅଛି, ତୁମେ ମୋର ଦକ୍ଷିଣ ହସ୍ତ ଧରିଅଛ। ଏ ପ୍ରକାର କହି କହୁଛନ୍ତି, ସ୍ୱର୍ଗରେ ତୁମ ବିନା ମୋର ଆଉ କିଏ ଅଛି? ଭୂମଣ୍ଡଳରେ ତୁମ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ। ସ୍ୱର୍ଗରେ ଈଶ୍ୱରଙ୍କ ବିନା ଆମମାନଙ୍କ ପାଇଁ ଆଉ କିଏ ଅଛି? ପୃଥିବୀରେ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ। ସ୍ୱର୍ଗରେ ଆମମାନଙ୍କୁ ଈଶ୍ୱରଙ୍କ ଛଡ଼ା ଆଉ କିଏ ନାହାନ୍ତି। ତେଣୁ ଏଇ ପୃଥିବୀ ଉପରେ ଆମେମାନେ ବଞ୍ଚିଲା ବେଳେ ସମୃଦ୍ଧି ରୂପେ ଆପଣା ଜୀବନ କାଳ କ୍ଷେପଣ ନ କରି ସ୍ୱର୍ଗରେ ଆମମାନଙ୍କ ପାଇଁ ଈଶ୍ୱର ହିଁ ଅଛନ୍ତି। ଆଉ ସେଇ ଈଶ୍ୱରଙ୍କ ପାଇଁ ସ୍ୱର୍ଗରେ ଆମେମାନେ ସେଇ ସ୍ଥାନକୁ ଯିବାକୁ ହେଲେ ସେଇ ଈଶ୍ୱର ତାହାଙ୍କ ବାକ୍ୟ ଆମମାନଙ୍କୁ ଲେଖାଇ ବାଇବେଲ ଆକାରରେ ଦେଇଛନ୍ତି। ଏଠାରେ ତାହାଙ୍କ ସହିତ ଉତ୍ତମ ବନ୍ଧନ ଆମମାନଙ୍କ ସହିତ ଥିଲେ ସ୍ୱର୍ଗରେ ତାହାଙ୍କ ସହିତ, ସ୍ୱର୍ଗରେ ଈଶ୍ୱରଙ୍କ ବିନା ଆମମାନଙ୍କ ପାଇଁ ଆଉ କେହି ନାହାନ୍ତି। ସେଇ ସ୍ଥାନକୁ ଯିବାକୁ ହେଲେ ଏଇଠାରେ ହିଁ ଈଶ୍ୱରଙ୍କ ସହିତ ଉତ୍ତମ ବନ୍ଧନ ଆମମାନଙ୍କ ରହିବାର ଅଛି। ତାହାଙ୍କ ବାକ୍ୟରେ ଆମମାନେ ଲାଗି ରହିବାର ଅଛି। କାରଣ ସ୍ୱର୍ଗରେ ଈଶ୍ୱରଙ୍କ ବିନା ଆମମାନଙ୍କ ପାଇଁ ଆଉ କିଏ ନାହିଁ ବୋଲି କହୁଛନ୍ତି। ଆଉ ପରମେଶ୍ୱର ମୋ ଚିତ୍ତର ବଳ ଓ ମୋର ବାଣ୍ଟ ସ୍ୱରୂପ। ଏବେ ଜାଣୁଛନ୍ତି ଈଶ୍ୱରଙ୍କଠାରେ ଥିଲେ ତାଙ୍କର ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରିବା ଦ୍ୱାରା କ'ଣ ଫଳ ସେ ଏବେ ଜାଣୁଛନ୍ତି। ଅନନ୍ତକାଳ ମୋ ଚିତ୍ତର ବଳ ମୋର ବାଣ୍ଟ ସ୍ୱରୂପ। ହେ ଜଗତର ଲୋକମାନଙ୍କର ବଳ ଦୃଢ଼ ରୂପେ ରହିଛି ବୋଲି ଭାବୁଛନ୍ତି। ଏବେ ସେ ପୁନର୍ବାର ସେ ଚିନ୍ତା କଲେ ଥରେ ଆପଣା ଜୀବନ ବିଷୟରେ। ସେ କହୁଛନ୍ତି, ପରମେଶ୍ୱର ଅନନ୍ତକାଳ ମୋ ଚିତ୍ତର ବଳ ଓ ମୋର ବାଣ୍ଟ ସ୍ୱରୂପ। କାରଣ ଦେଖ, ତୁମଠାରୁ ଦୂରରେ ଥିବା ଲୋକମାନେ ବିନଷ୍ଟ ହେବେ। ଈଶ୍ୱରଙ୍କୁ ଛାଡ଼ି ଯେଉଁମାନେ ବ୍ୟଭିଚାର କରିବା ଲୋକ ସମସ୍ତେ ବିଚ୍ଛିନ୍ନ ହେବେ। ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାର ଉତ୍ତମ ମଙ୍ଗଳ, ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାର ହିଁ ମଙ୍ଗଳ ବୋଲି ବୁଝିଲେ। ତେଣୁ ଥରେ ଆମମାନେ ମଧ୍ୟ ବେଳେବେଳେ ଏଇ ଜଗତକୁ ଦେଖି, ଜଗତର ଲୋକମାନଙ୍କୁ ଦେଖି ଆମମାନେ ମଧ୍ୟ ଭାବିଥାଉ, କ'ଣ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଏହିପରି ଭାବରେ ଅଛୁ? ଈଶ୍ୱର ବିହୀନ ହୋଇ ଥିବା ଲୋକମାନେ ସେଇ ପ୍ରକାର ବଞ୍ଚୁଛନ୍ତି, ଦୁଷ୍ଟତାର ସମୃଦ୍ଧି। ତଥାପି ସେମାନଙ୍କର ବଳ ଅଛି, ସେମାନଙ୍କୁ କୌଣସି ଅସୁବିଧା ଆସୁନାହିଁ, କଷ୍ଟ ଆସୁନାହିଁ ଭାବିଥାଉ। କିନ୍ତୁ ସେମାନଙ୍କର ଥରେ ଆମମାନେ ସେମାନଙ୍କର ଶେଷ ଅବସ୍ଥା ବିବେଚନା କଲେ, ଥରେ ଆମମାନଙ୍କର ଶେଷ ଗତି ଭାବିଲେ, ସେମାନଙ୍କୁ ଈଶ୍ୱର ଉଚ୍ଛିନ୍ନ କରିବେ ଏକ ନିମିଷରେ। ନିଦ୍ରାରୁ ଜାଗ୍ରତ ହେଲେ ସ୍ୱପ୍ନ ଯେପରି, ପ୍ରଭୁ ଜାଗ୍ରତ ହେଲେ ସେମାନଙ୍କର ଅବସ୍ଥା ସେହିପରି। ତେଣୁ ପ୍ରିୟମାନେ, ଈଶ୍ୱରଙ୍କୁ ଆମମାନେ ବିଶ୍ୱାସ କରୁଛେ। ଈଶ୍ୱର ଅନନ୍ତ କାଳ ଆମର, ଈଶ୍ୱର ଅନନ୍ତ କାଳ ଆମ ଚିତ୍ତର ବଳ।